ଅଗ୍ନିପଥ ବିରୋଧକୁ ନେଇ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତ ବନ୍ଦ ଡାକରା ଦେଇଛନ୍ତି କିଛି ଛାତ୍ର ସଂଗଠନ। ହେଲେ ଏହାର ପ୍ରଭାବ କିଛି ପଡ଼ିନାହିଁ। ଦୋକାନ ବଜାର ଖୋଲା ଥିବା ସହ ରାସ୍ତାଘାଟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତଥାପି ବନ୍ଦକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି। ରେଳ ଷ୍ଟେସନରେ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିକ୍ଷୋଭକାରୀ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀର ମୁଖ୍ୟ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଯଦି ବା ଓଡ଼ିଶାରେ ଏହାର ଏତେଟା ପ୍ରଭାବ ଦେଖିବାକୁ ମିଳିନାହିଁ, ତଥାପି ରାଜଧାନୀର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କିଛି ଛାତ୍ର ସଂଗଠନ ଏଥିରେ ସାମିଲ ହୋଇଛନ୍ତି, କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଏହାର ପ୍ରଭାବ କୌଣସି ପଡ଼ିନାହିଁ ଓଡ଼ିଶାରେ। ବିଶେଷ କରି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଆମେ ଅଛୁ ଷ୍ଟେସନରେ। ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଏଠାରେ RPF ଆଉ ଯେଉଁଭଳି ଭାବରେ GRP ଓ ଓଡ଼ିଶା ପୋଲିସର ମଧ୍ୟ କଡ଼ା ରହିଛି। ପୁରା ରାଜଧାନୀରେ 15 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଏମିତି କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ ରାଜଧାନୀରେ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ 4-5 ଜଣ ଯେଉଁମାନେ ଛାତ୍ରମାନଙ୍କୁ, ସେମାନଙ୍କୁ, ଯୁବକଙ୍କୁ ପୋଲିସ ଆଣି ପଚରା ଉଚରା କରୁଛି। ବର୍ତ୍ତମାନ ପୁରା କଡ଼ା ଚେକିଂ ମଧ୍ୟ କରାଯାଉଛି। ତେଣୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି GRPର ପୋଲିସ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଇନ୍ସପେକ୍ଟର ଅଛନ୍ତି। ସାର୍, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ସୁରକ୍ଷା ବ୍ୟବସ୍ଥାରେ ଆମର 2 ପ୍ଲାଟୁନ୍ ଫୋର୍ସ, ଗୋଟେ ପ୍ଲାଟୁନ୍ RPF, DSP 3 ଜଣ, ଇନ୍ସପେକ୍ଟର ଆମର 3 ଜଣ, ଆଉ ପ୍ରାୟ 10 ଜଣ ଅଫିସର ଅଛନ୍ତି। ଆଗକୁ ଆମର ପ୍ରତ୍ୟେକ ଏଣ୍ଟ୍ରି ଏକ୍ଜିଟ୍କୁ ଆମେ ମ୍ୟାନ୍ କରୁଛୁ, ପ୍ରତ୍ୟେକ ଟ୍ରେନ୍କୁ ଆମେ ଗାର୍ଡ଼ କରୁଛୁ, ଆଉ ଯେଉଁମାନେ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କର ଅଥରିଟି ଆମେ ଚେକ୍ କରୁଛୁ ଏଠି ବର୍ତ୍ତମାନ।
ସ୍ଥିତି ପୁରା ସ୍ୱାଭାବିକ ଅଛି?
ସ୍ଥିତି ବର୍ତ୍ତମାନ ପୁରା ସ୍ୱାଭାବିକ ଅଛି, କିଛି ଅସୁବିଧା ବର୍ତ୍ତମାନ ନାହିଁ।
ରେଲୱେ ଷ୍ଟେସନକୁ ସାର୍ ଅଧିକ ଗୁରୁତ୍ୱ ଦିଆଯାଇଛି?
ହଁ, ସାଧାରଣତଃ ମାନେ ଆପଣ ଦେଖିଛନ୍ତି ଅନ୍ୟାନ୍ୟ ଜାଗାରେ କେଉଁ ଜାଗାକୁ ଟାର୍ଗେଟ୍ କରିଛନ୍ତି, ସେଇ ହିସାବରେ ଆମେ ରେଲୱେ ଷ୍ଟେସନକୁ ଅଧିକ ଗୁରୁତ୍ୱ ଦେଇଛୁ ଏବେ।
ପର୍ଯ୍ୟନ୍ତ ସାର୍ ସବୁ ଟ୍ରେନ୍ ସ୍ୱାଭାବିକ ଭାବରେ ଚାଲିଛି?
ହଁ, ପ୍ରତ୍ୟେକ ଟ୍ରେନ୍ ଯେଉଁଟା ଆମର ଇଷ୍ଟ କୋଷ୍ଟରେ ଚାଲେ ସବୁ ସ୍ୱାଭାବିକ ଚାଲିଛି, ଟାଇମ୍ରେ ଚାଲିଛି, କେଉଁଥିରେ କିଛି ଡିଷ୍ଟର୍ବାନ୍ସ ହେଇନାହିଁ।
ଯେଉଁଭଳି ଭାବରେ ଯେଉଁ ଇନ୍ସପେକ୍ଟର କହୁଥିଲେ କି ପୁରାପୁରି ସ୍ୱାଭାବିକ ଚାଲିଛି, ସବୁ ଟ୍ରେନ୍ ସ୍ୱାଭାବିକ ଭାବରେ ଚାଲିଛି, ତେଣୁ ନିଶ୍ଚିତ ଭାବରେ ରେଲୱେ ଷ୍ଟେସନକୁ କଡ଼ା ସୁରକ୍ଷାରେ ରଖାଯାଇଛି। ସେଭଳି ଭାବରେ ବାଣୀବିହାରରେ ମଧ୍ୟ କଡ଼ା ପୋଲିସ ବ୍ୟବସ୍ଥା ଅଛି, 3 ପ୍ଲାଟୁନ୍ ପୋଲିସ ରହିଛନ୍ତି। ସେଭଳି ଭାବରେ ଏଲିନା, ଆମେ ଯଦି ଦେଖିବା ବାଟାଲିୟନ 120 ବାଟାଲିୟନ ପାଖରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଭାବରେ ଯେଉଁ ରାଜଧାନୀର ଏଣ୍ଟ୍ରି ପ୍ରବେଶ ପଥ ଗୁଡ଼ିକ ରହିଛି ସେଠାରେ ମଧ୍ୟ ପୋଲିସ ମୁତୟନ ରହିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ପୁରା ରାଜଧାନୀକୁ ସୁରକ୍ଷା ବଳ ଭିତରେ ରଖାଯାଇଛି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ରେଲୱେ ଷ୍ଟେସନରେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ କଥା ମଧ୍ୟ କୁହାଯାଇଛି ଯେଉଁ ବିକ୍ଷୋଭକାରୀ ଆଇନକୁ ହାତକୁ ନେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭାରତ ବନ୍ଦର ସେଭଳି ପ୍ରଭାବ ରାଜଧାନୀରେ ବା ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ପଡ଼ିନାହିଁ।